ଆମେ ବନାମା ପନିର ଲବାବଦାର। ଆଉ ମତେ ମା ରେସିପି ସୁଟ୍ କରବାର୍କେ କହିଛନ୍, ବେଲେ ଟ୍ରାଏ କରମି, କେନ୍ତା ହେବା ଯେ କିଏ ଜାନି। ତ କଡ଼େଇ ବସାଲିନ, ତେଲ୍ ଦମା ପହିଲା। ମୁଇଁ ବି ରେସିପି ଶିଖି ଶିଖି କରୁଛେଁ, ଦେଖମା କେନ୍ତା ଲାଗ୍ବା ଯେ। 2 ଚାମଚ is enough, but ଆଉ ଟିକେ। ଓକେ। ତାପରେ ଆମେ ଏଥି ଦେମା ଜିରା, ଜିରା ଦେମା। ଓକେ, ଦେନ୍ ଦେମା ମିର୍ଚା। ତାପରେ ଦେମା ମିର୍ଚା। ତାପରେ ଦେମା ଲେସୁନ୍। ଓକେ, ଲେସୁନ୍। ତାପରେ ଦେମା ଅଦା ଦୁଇ ତିନି। ତାପରେ ଦେମା ଇ ପିଆଜ, ଯେନ୍ଟାକି ମୁଇଁ ଏନ୍ତା କାଟିଛେଁ ଜଲ୍ଦି ସିଝିଯିବା ବୋଲିକରି। ନା ଦିଶେ। ତାପରେ ଆମେ ଦେମା ଦୁଇଟା ତେଜପତର। ତାପରେ ଏଥି ଇଲାଚି ତିନିଟା ଆଉ ଦାଲଚିନି ଦେମା। ତାପରେ ଏଟାକେ ଭାଜି ନେମା ଟିକେ, ମାନେ ଯେତେବେଲେ ଏଇଟା ଟିକେ ସଫ୍ଟ ହେଇଯିବା ସେତେବେଲେ ତକ୍। ଦେଖିପାରୁଥିବେ କେନ୍ତା ଗୋଲ୍ଡେନ୍ ଟିକେ ହେଇ ବସଲାନ। ଏନ୍ତା ଟିକେ ଗୋଲ୍ଡେନ୍ ଆଉ ଟିକେ ସିଝଲା ସିଝଲା ଯେନ୍ତା ହେଲା କି ଆମେ ଟମାଟର ଦେମା। ଟମାଟରକେ ବି ମୁଇଁ ହେନ୍ତେ କାଟିଛେଁ। ମିଡ଼ିୟମ୍ ସାଇଜ୍ର ଟମାଟର ପାଞ୍ଚଟା ଆଡ଼େ ହେଇଥିବା। ତାର୍ ସାଙ୍ଗେ ଧନିଆ ପତରର ଯେନ୍ ଷ୍ଟେମ୍ ଥିସି, ଷ୍ଟେମ୍ ପାର୍ଟଟା, ସେଟା ଦେମା। ଆଉ କଶ୍ମୀରୀ ଲାଲ ମିର୍ଚ ପାଉଡର 1 ଟିସ୍ପୁନ୍ ଆଉ ଏତ୍କି ହଲ୍ଦି। ତାପରେ ଏଥି ଦେମା ଆମେ କାଜୁ। ଆଉ ଏଥି ଆକ୍ଚୁଆଲି ମଗଜ ବି ଦେବାର କଥା, ବଟ୍ ମଗଜ ମତେ ନାଇଁ ମିଲଲା, ତ ଇଥି ହିଁ କାମ ଚଲାମା। ତାପରେ ଏଇଟାକେ ଆମେ ସଟେ କରିନେମା। ମିକ୍ସ, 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 ମିକ୍ସ। ଏନ୍ତା ଏଇଟା ଟିକେ ହେଇ ବସଲାନ ଯେନ୍ତା ଲାଗୁଛେ କି ନି, ଟମାଟର ସିଝଲା ସିଝଲା ଯେନ୍ତା। ତାପରେ ଏଥି ଆମେ ଗୁଟେ ଗ୍ଲାସ୍, ସରି, ହାଫ୍ ଗ୍ଲାସ୍ ପାନି ଗରମ କରି କରି, ଏନ୍ତା ମୁଇଁ ଗରମ କରିଛେଁ, ଏନ୍ତା ଗରମ କରି କରି ଦେବାର ଅଛେ। ତ ଏଟାକେ ଇହାଦେ 5 ମିନିଟ୍ ଢାପିକି ରଖିନେମା, କାହିଁକି ଟିକେ ଯେନ୍ତା ପାନି ଶୁଖଲା ଶୁଖଲା ଯେନ୍ତା ହେବା, ତାପରେ ଆମେ ଆଗକେ କର୍ମା। ତାପରେ ମୁଇଁ ପନିରକେ ଇ ସେପ୍ରେ କାଟି ନେଇଛେ, ମତଲବ ପୁରା ବଡ଼ ବଡ଼ ନାଇଁ କି ପୁରା ଛୋଟ ନାଇଁ, ଟିକେ ମିଡ଼ିୟମ୍ ସାଇଜ୍ରେ, because ଇଥି ଭଲ୍ ଦିଶସି ବି ଆଉ ଆମକୁ ଏନ୍ତି ଠିକ୍ ଲାଗ୍ସି। ଆପଣଙ୍କର ହିସାବରେ ଯେନ୍ତା ବି ଠିକ୍ ଲାଗ୍ସି, ଆପଣ ହେନ୍ତା କାଟବେ। ତାପରେ ଇଟା ହଉଥିବାର ବେଲକେ ଆମେ ଇନେ ଯେନ୍ ଦାଲଚିନି ଦେଇଥିଲା, ସେଟାକେ ଅଲଗେଇ ନେମା, ଆଉ ଯେନ୍ ତେଜପତର ଦୁଇଟା ଦେଇଥିଲା, ସେଟାକେ ଅଲଗେଇ ନେମା, କାହିଁକି ଏଟାକେ ଆମକୁ ଗ୍ରାଇଣ୍ଡ କରବାର ଅଛେ। ଆଉ ଏଇଟା ବସ୍ ଫ୍ଲେଭର ଲାଗି ଠିକ୍ ଥିଲା। ଟିକେ ଏଇଟା ଫୁଟବା, ତାପରେ ଆମେ ଏଟାକେ ଗ୍ରାଇଣ୍ଡ କର୍ମା। ଏଟା ହେଇ ବସଲାନ, ଆଉ ଏଟାକେ ଆମେ ଇହାଦେ ଗ୍ରାଇଣ୍ଡ କର୍ମା। ଏଟାକେ ପହଲା ଟିକେ ଥଣ୍ଡା କରିନେମା, ତାରପରେ ଯାଇ ପିସ୍ମା। ତ ସେଟା ଥଣ୍ଡା ହଉନ୍ ହଉନ୍ ଆମେ ଏଟାକେ ଟିକେ ପହଲା ଭାଜି ନେମା। ତ ତାର୍ ଲାଗି ଆମେ ଫେର୍ ହେଇ କଡ଼େଇ ନେଇଛେ ମୁଇଁ, ଆଉ ତାପରେ ତେଲ୍ ଟିକେ ଦେମା। ତେଲ୍ ଦେଲା ପରେ ଟିକେ ଗରମ ହେଲା ପରେ ତାପରେ ପନିରକେ ଦେମା ଆମେ। ତାପରେ ଆମେ ପନିର ମାନେ ଦେଇନେମା।
ତାପରେ ଭାଜି ନେମା ଟିକେ ଲାଲ ଲାଲ ହେବା ତକ୍। ତାର ଉପରେ ହଳଦୀ ଆଉ ଟିକେ ନୁନ୍ ଦେମା। ଟିକେ ଭାଜି ନେଲା ପରେ ତାପରେ ଆମେ ଗ୍ରେଭିର ରେଡ଼ି କର୍ମା। ତାପରେ ଆମେ ଗ୍ରେଭି ରେଡ଼ି କର୍ମା। ଗ୍ରେଭିଟା ଥଣ୍ଡା ହେଇଗଲାନ, ତାକେ ଆମେ ଗ୍ରାଇଣ୍ଡ କରିନେମା। ରେଡ଼ି ହେଇଗଲାନ, ଟିକେ ଇହାଦେ ଆମେ ବନ୍ଦ କର୍ମା ଆଉ ଗ୍ରାଇଣ୍ଡର। ତାପରେ ଫେର୍ କଡ଼େଇରେ ତେଲ ଦେଇକରି ଫେର୍ ଟିକେ ଜିରା ଦେମା। ତାପରେ ପିଆଜ। ମୁଁ ଏଇଟା ତିନିଟା ପିଆଜ କାଟିଥିଲି। ଆଉ ଏଇଟା ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍ ତାପରେ ଟିକେ ଭାଜୁଥିମା। ଏଠି ଆଉ କଞ୍ଚା ମିର୍ଚା ଦେବାର୍, ମତଲବ ଆପଣମାନଙ୍କୁ ଯଦି ଭଲ୍ ଲାଗ୍ସି ବେଲେ ଦେଇପାରବେ। ବାକି ସେଥିମାନଙ୍କୁ ବହୁତ ମିର୍ଚା ଦିଆହେଇଛି, ତ ମୁଇଁ ନାଇଁ ଦେଇ। ଏଇଟା ଭାଜି ହେଲା କି ଏଠି ଆମେ ଆଡ଼୍ କର୍ମା କାଣା କି ଅଦା, ଲେସୁନ୍, ଆଉ ମୁଇଁ ଏଠି ଧନିଆ ପତ୍ର ଟିକେ ଦେଇ ନେଇଥିଲି ର ପେଷ୍ଟ। ଆଉ ଏଟାକେ ଟିକେ ଭାଜି ହେଲା ପରେ ଏଟା ଟିକେ ଭାଜି ହେଲା କି ମୁଇଁ ହଳଦୀ, ମିର୍ଚା ପାଉଡ଼ର ଆଉ ଧନିଆ ପାଉଡ଼ର ଆଡ଼୍ କରିଛେ। ତାପରେ ପାଏନ୍ ଟିକେ ଝିଟି ନେବେ ବି ହେବା ବେଲେ ଟିକେ ଦେଇ ନେବେ ବି, ଝିଟିଲେ ବି ଚଲବା। ତ ମୁଇଁ ଝିଟି ଦେଖମା। କ୍ୟାପ୍ସିକମ୍ ଦେମା। କ୍ୟାପ୍ସିକମ୍କେ ଭାଜବାର୍ ନାଇଁ ଥାଇ, ହେଥିର୍ ଲାଗି ମୁଇଁ ପିଆଜ ସାଙ୍ଗେ ନାଇଁ ଦେଇ କି ପିଆଜ ପରେ ନାଇଁ ଦେଇ, ଟିକେ ଏନ୍ତେ ହିଁ ଦେବାର୍ ଅଛି। ଇତାର୍ ପରେ ବି ଟମାଟର ଦେବାର୍ ଅଛି ବୋଲୁଛନ୍, ବାକି ଆମେ ଟମାଟର ନାଇଁ ଦେଇପାରୁ ବହୁତ। ତ ଏଇଟା ହେଇ ଆସଲାନ ଏଠି, ତାପରେ ଗ୍ରେଭି ଆଡ଼୍ କର୍ମା। ଭାଜିଥିଲାଟା। ତାପରେ ଧନିଆ ପତର ଆଉ କସ୍ତୁରୀ ମେଥି। ଆଉ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହଉଛେ, ଆପଣ ବଟର୍ ବି ୟୁଜ୍ କରିପାରବେ, ବାକି ଇହାଦେ ଆମର୍ ପାଖେ ବଟର୍ ଆଭେଲେବଲ୍ ନାଇଁ ଥାଇ ବୋଲେ ଘି ଟିକେ ଦେମା। अरे, रेस्टोरेंट स्टाइल ऐसे बनता है। ଆଉ କାଣା କି, ହଁ, ପନିର ପିସେ ମୁଇଁ ଗ୍ରେଟ୍, ସରି, ପିସି ରଖିଥିଲି, ତ ସେଟାକେ ଗ୍ରେଟ୍ କରିନେବାର ଅଛେ।
ଗାର୍ନିସିଂ ଲାଗି।
ଗାର୍ନିସିଂ ଲାଗି। ବେଲେ ଭଏସଟା ଆମର ଏଟା ବାବୁର ଥିଲା, ମୋର୍ ନାଇଁ ଥାଇ। ସଭେ ପୁରା ଏକ ଏନ୍ତା କରି କରି ବସିଛନ୍ କି କେତେବେଲେ ଇତାରଟା ହେବା ଆଉ କେତେବେଲେ ଖାଏମୁ ବୋଲିକରି। ତ ହେଇଗଲାନ, ଆପଣମାନେ ବି ବନଉନ୍ ଯାଉନ୍, ନାଇଁ ହେଲେ ମୁଇଁ ମାଡ଼ ଖାଇମି, ଜଲ୍ଦି ଯାଏସି। ବାପାକେ ପଚରାମା କେନ୍ତା ଲାଗୁଛେ ଯେ।
ସେଭେନ୍ ଷ୍ଟାର ହୋଟେଲରେ ଯେନ୍ତା ରେସିପି କହେସନ୍ ସେଟାକେ, ମୁଇଁ ନାଇଁ ଜାନି। ଏକଦମ୍ ସେନ୍ତା ହିଁ ଲାଗୁଛି। I proud that.
ଝି ରାନ୍ଧଲେ ସମକୁ ହିଁ ଭଲ୍ ଲାଗ୍ସି।
କେନ୍ତା ଲାଗୁଛେ ବାବୁ?
2 ଘଣ୍ଟା ଅଟକିଲା ପରେ ୱର୍ଥ ଇଟ୍ ଆସେ।
କେନ୍ତା ଲାଗୁଛେ ମା?
ବହୁତ ବହୁତ ଟେଷ୍ଟି।
ଆକ୍ଚୁଆଲି ଆମେ ବନାଲେ ଏନ୍ତା ହିଁ ହେସି।
ନିଜର ବାହାଦୁରୀ।
ବନ୍ଦ କର, ବନ୍ଦ କର।